ମହିଳାଙ୍କୁ ପ୍ରଥମେ ବଳାତ୍କାର ଆଉ ପରେ ହତ୍ୟା ଅଭିଯୋଗ। କାଜୁ ଜଙ୍ଗଲରୁ ମିଳିଲା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ। ଢେଙ୍କାନାଳ ଜିଲ୍ଲାରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ମୃତ ମହିଳା ଜଣକ ପୁଟସାହି ଗାଁର ପୁରନ୍ଦର ସାହୁଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ। ସୂଚନା ଅନୁସାରେ ସଂଯୁକ୍ତା ଗତକାଲି ସନ୍ଧ୍ୟାରେ ଧାନ ରୋଇବା ପାଇଁ ଶ୍ରମିକ ବୁଝିବାକୁ ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଆଉ ଆଜି ସକାଳେ ଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ତାଙ୍କର କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସଂଯୁକ୍ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ନା ଏହା ପଛରେ ଅନ୍ୟ କୌଣସି ରହସ୍ୟ ରହିଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ତୁମସିଙ୍ଗା ପୋଲିସ ସହ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ଭାରପ୍ରାପ୍ତ ଏସ୍ଡିପିଓ ଚିତ୍ତରଞ୍ଜନ ବେହେରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ମହିଳାଙ୍କୁ ପ୍ରଥମେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କାଜୁ ଜଙ୍ଗଲରୁ ମିଳିଲା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି ଢେଙ୍କାନାଳ ଜିଲ୍ଲାରୁ। ଆଉ ଢେଙ୍କାନାଳ ଜିଲ୍ଲାରେ ଇଏ ଚାଞ୍ଚଲ୍ୟକର ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ପୁଟସାହି ଗାଁର ପୁରନ୍ଦର ସାହୁଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ। ଆଉ ଯାହା ସୂଚନା ରହିଛି, ସଂଯୁକ୍ତା ଗତକାଲି ସନ୍ଧ୍ୟାରେ ଧାନ ରୋଇବା ପାଇଁ ଶ୍ରମିକ ବୁଝିବାକୁ ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ତାଙ୍କର କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସଂଯୁକ୍ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଟଙ୍କା ନେଣଦେଣକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି ନା ଆଉ କଣ କାରଣ, ସେ ବାବଦରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଖବର ଆସିଲା ଯେ ଏଠି ଗୋଟେ କାଜୁ ଫିଲ୍ଡରେ, କଣ୍ଟିଓ ପୋଟସାହି କାଜୁ ଫିଲ୍ଡରେ ଗୋଟେ ମହିଳାର ଡେଡ୍ ବଡି ପଡ଼ିଛି। ଏ ଖବର ପାଇକିରି ଆମେ ଆସିଛୁ, ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି ଆଉ ତଦନ୍ତ ଚାଲିଛି। ତାଙ୍କେ ରିପୋର୍ଟ ଲେଖୁଛନ୍ତି। ତଦନ୍ତ ପରେ କ'ଣ ହେଇଛି କ୍ଷତ ନାହିଁ, ସେଟା ଆସିଲା ଇନକ୍ୱେଷ୍ଟ ହବ, ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ କହିବୁ ଆଜ୍ଞା।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ବର୍ତ୍ତମାନ ଇଏ ଯୋଉ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି, ଇଏ ପୂର୍ବରୁ କିଛି ଶତ୍ରୁତା ଥିଲା କି ନା ଇଏ ଉଦ୍ଦେଶ୍ୟମୂଳକ ଭାବରେ ଦୁଷ୍କର୍ମ କରାଯାଇଛି, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି, କଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ପ୍ରଜ୍ଞା, ଢେଙ୍କାନାଳ ଜିଲ୍ଲାର ତୁମୁସିଙ୍ଗା ଥାନା ଅନ୍ତର୍ଗତ ଯୋଉ କଣ୍ଟିଓ ପୁଟସାହିରେ ଯୋଉ ହତ୍ୟାକାଣ୍ଡ ହେଇଛି, ୟାକୁ ନେଇ ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି ଯୋଉ ମୃତ ମହିଳାଙ୍କ ପରିବାର ଲୋକେ। ସେମାନଙ୍କର ଅଭିଯୋଗ ହେଉଛି ଯେ ମୃତ ମହିଳା ଜଣକ ଗତକାଲି ସନ୍ଧ୍ୟା ସମୟରେ ଧାନର ଯୋଉ ବିଲ କାମ କରିବା ପାଇଁ କିଛି ମୂଲିଆ ବା ଶ୍ରମିକ ସେମାନେ ବୁଝିବାକୁ ସେ ଯାଇଥିଲେ, କିନ୍ତୁ ଯିବା ପରେ ଆଉ ଫେରି ନଥିଲେ ଘରକୁ। ଫଳରେ ଘର ଲୋକ ତ ବହୁ ଖୋଜାଖୋଜି ମଧ୍ୟ କରିଥିଲେ କାଲି ରାତି ତମାମ, କିନ୍ତୁ ତାଙ୍କୁ କୌଣସି ଖୋଜ ଖବର ମିଳିନଥିଲା। ଆଜି ହଠାତ୍ କଣ୍ଟିଓ ପୁଟସାହି ଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ତାଙ୍କର ମୃତଦେହ ପଡିଥିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କୁ ଭାରୁଆ ଅସ୍ତ୍ରରେ ମଧ୍ୟ ହଣା ଯାଇଥିବାର କିଛି ତାଙ୍କ କ୍ଷତ ଚିହ୍ନ ମଧ୍ୟ ଶରୀରରେ ରହିଛି। ତେଣୁ ସମସ୍ତେ ବର୍ତ୍ତମାନ ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି ଯେ ତାଙ୍କୁ ପ୍ରଥମେ ବଳାତ୍କାର କରାଯାଇଛି ଏବଂ ପରେ ତାଙ୍କୁ ହତ୍ୟା କରାଯାଇଛି। ଏବଂ ବଡ କଥା ହଉଛି, ତାଙ୍କ ସ୍ୱାମୀ ଯେଉଁ କଥା କହୁଛନ୍ତି ଯେ କାଲି ସନ୍ଧ୍ୟା ସମୟରେ ସେ ଯେତେବେଳେ ଘରୁ ବାହାରି ଯାଇଥିଲେ, ସେ ଗାଁର ଜଣେ ବ୍ୟକ୍ତିଙ୍କ ମୋଟର ସାଇକେଲରେ ବସିକି ଯାଇଥିବାର କିଛି ଲୋକ ଦେଖୁଥିବା ମଧ୍ୟ କହିଛନ୍ତି। ତେଣୁ ପ୍ରକୃତରେ ସେ ବ୍ୟକ୍ତି ଜଣକ କିଏ, ପ୍ରକୃତରେ ସେ ତାଙ୍କ ମୋଟର ସାଇକେଲରେ ବସିକି ଯାଇଥିଲେ କି ନାହିଁ, ଏ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରିବା ମଧ୍ୟ ଆବଶ୍ୟକତା ରହିଛି। ଯଦି ବର୍ତ୍ତମାନ ତ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛନ୍ତି। କାମାକ୍ଷାନଗର ଏସଡିପିଓ ଚିତ୍ତରଞ୍ଜନ ବେହେରା ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ପୋଲିସର ପ୍ରକୃତ ତଦନ୍ତ ସରିବା ପରେ ହିଁ କିଏ ପ୍ରକୃତରେ ଏଇ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି, ସମ୍ପୃକ୍ତି ରହିଛି, ତାହା ଜଣାପଡିବ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଯଦି ସେ ଦିଗରେ ମଧ୍ୟ ତଦନ୍ତ କରେ ଯେ ସେ ଯୋଉ ବ୍ୟକ୍ତିଙ୍କ ନାଁ କହୁଛନ୍ତି ତାଙ୍କ ମୋଟରସାଇକେଲ ବସି ଯାଇଥିଲେ, ତାଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ, ପଚରାଉଚରା କରାଯିବ, ହୁଏତ କିଛି ଠୋସ୍ ପ୍ରମାଣ ମଧ୍ୟ ମିଳିପାରେ। ଏପଟେ ଯଦି ଦେଖିବା ତେବେ ଯେହେତୁ ସଂଯୁକ୍ତା ସାହୁ ଯିଏ ମହିଳା ଜଣକ, ତାଙ୍କୁ ବଳାତ୍କାର ଏବଂ ତାପରେ ହତ୍ୟା କରାଯାଇଥିବା ଅଭିଯୋଗ ହେଇଛି, ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି। ତେଣୁ ତଦନ୍ତ ସରିବା ପରେ ହିଁ ପ୍ରଜ୍ଞା ପ୍ରକୃତ ହତ୍ୟାକାଣ୍ଡ ପଛର କାରଣ କଣ ଜଣାପଡିବ। ଏବଂ ମୃତ ମହିଳା ଯୋଉ ସଂଯୁକ୍ତା ସାହୁ, ତାଙ୍କ ସ୍ୱାମୀ ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ସେ ବ୍ୟକ୍ତିକୁ ଜଣକ ଯାହା ସାଙ୍ଗରେ ସେ ବସିକି ଯାଇଥିଲେ, ସେ କୁଆଡେ କିଛି ଟଙ୍କା ପଇସା ନେଇଥିଲେ ସେ ମହିଳାଙ୍କ ଠାରୁ ଏବଂ ଯେତେବେଳେ ସେ ଟଙ୍କା ମାଗୁଥିଲେ ତାଙ୍କୁ ହୁଏତ ଏଭଳି ଡାକି ଗୋଟେ ଇଏ ଭାବ ତାକୁ ଷଡଯନ୍ତ୍ର କରି ମଧ୍ୟ ହତ୍ୟା କରାଯାଇଥାଏ। ତେଣୁ ଏଇ ଦିଗରେ ଯଦି ପୋଲିସ ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହବ ପ୍ରଜ୍ଞା ଯେ କେଉଁ କଣ କାରଣ ରହିଛି ଏବଂ କାହିଁକି କିଏ ତାଙ୍କୁ ହତ୍ୟା କରିଛି।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଯେ ଜଣଙ୍କ ବାଇକ୍ରେ ବସି ଯିବାର ବର୍ତ୍ତମାନ ସୂଚନା ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଫେରି ନଥିଲେ। ତେବେ ସେ ବାଇକ୍ ଚାଳକ ଜଣକ କିଏ ଥିଲେ ସେ ବାବଦରେ ଯଦିଓ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି, କିନ୍ତୁ ଏ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଟଙ୍କା ନେଣଦେଣକୁ ନେଇକି ହତ୍ୟା, ହତ୍ୟା ପୂର୍ବରୁ ଦୁଷ୍କର୍ମ, ଇଏ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ଢେଙ୍କାନାଳରେ ଇଏ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଶିଷ, ଆପଣ ଖବର ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।